ଅକ୍ସନରେ ବିକ୍ରି ହେବେ 350 ଖେଳାଳି। ମହଙ୍ଗା ଖେଳାଳିରେ ଅଛନ୍ତି ଭେଙ୍କଟେଶ ଆୟର। ପୃଥ୍ୱୀ ସରଫରାଜ ହେଲେ ଶସ୍ତା। ଆଇପିଏଲ୍ 2026 ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ମିନି ନିଲାମୀ ପାଇଁ ଅଣ୍ଟା ଭିଡ଼ିଲେଣି ସବୁ ଫ୍ରାଞ୍ଚାଇଜ୍। ଆଉ ଏଥିପାଇଁ ଖେଳାଳି ନିଲାମ ତାଲିକା ଚୂଡ଼ାନ୍ତ ହୋଇଛି। ଡିସେମ୍ବର 16 ତାରିଖରେ ଆବୁଧାବିରେ ହେବାକୁ ଥିବା ନିଲାମରେ ମୋଟ 350 ଜଣ ଖେଳାଳି ଭାଗ ନେବେ। ଏଥର 1390 ଜଣ ଖେଳାଳି ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 350 ଜଣଙ୍କୁ ସର୍ଟଲିଷ୍ଟ କରାଯାଇଛି। ଏଥିରେ 240 ଜଣ ଭାରତୀୟ ଏବଂ 110 ଜଣ ବିଦେଶୀ ଖେଳାଳି ଅଛନ୍ତି। ତାଲିକାରେ 224 ଜଣ ଅନକ୍ୟାପ୍ଡ ଭାରତୀୟ ଏବଂ 14 ଜଣ ଅନକ୍ୟାପ୍ଡ ବିଦେଶୀ ଖେଳାଳି ସାମିଲ ଅଛନ୍ତି, ଯାହାଫଳରେ ଏଥର ଖେଳାଳି ପୁଲ୍ ଆହୁରି ମଜବୁତ ଦେଖାଯାଉଛି। ନିଲାମରେ ପ୍ରଥମ ସେଟ୍ରେ ଭାରତ ତଥା ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଏବଂ ସରଫରାଜ ଖାନ ସାମିଲ ଅଛନ୍ତି, ଯେଉଁମାନେ ନିଜର ବେସ୍ ପ୍ରାଇସ୍ 75 ଲକ୍ଷ ଟଙ୍କା ରଖିଛନ୍ତି। ଭେଙ୍କଟେଶ ଆୟରଙ୍କୁ କେକେଆର୍ ରିଲିଜ୍ କରିଥିଲା ଏବଂ ବର୍ତ୍ତମାନ ସେ ଆଗାମୀ ନିଲାମୀରେ ନିଜର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖିଛନ୍ତି। ଏଥର ଫ୍ରାଞ୍ଚାଇଜ୍ ଗୁଡ଼ିକ ମୋଟ 77ଟି ସ୍ଲଟ୍ ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ 31ଟି ସ୍ଲଟ୍ ବିଦେଶୀ ଖେଳାଳିଙ୍କ ପାଇଁ ସଂରକ୍ଷିତ ରହିଛି। ସର୍ବୋଚ୍ଚ ବେସ୍ ପ୍ରାଇସ୍ କ୍ୟାଟାଗୋରୀ ହେଉଛି 2 କୋଟି ଟଙ୍କା, ଯେଉଁଥିରେ 40 ଜଣ ଖେଳାଳି ନିଜ ନାମ ଦେଇଛନ୍ତି। ମଙ୍ଗଳବାର ଅପରାହ୍ନ 2:30ରୁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ତିନିଥର ଚାମ୍ପିୟନ ହୋଇଥିବା କୋଲକାତା ନାଇଟ୍ ରାଇଡର୍ସ 2026 ନିଲାମରେ 64.3 କୋଟି ଟଙ୍କାର ସବୁଠାରୁ ବଡ଼ ପର୍ସ ସହିତ ଓହ୍ଲାଇବ। ତାଙ୍କ ପରେ ପାଞ୍ଚ ଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ପର୍ସ 43.4 କୋଟି ଟଙ୍କା ରହିଛି। ଥରେ ଆଇପିଏଲ୍ ଟାଇଟଲ ଜିତିଥିବା ସନରାଇଜର୍ସ ହାଇଦ୍ରାବାଦ ପାଖରେ 25.5 କୋଟି ଟଙ୍କାର ତୃତୀୟ ସର୍ବବୃହତ ପର୍ସ ରହିଛି। ଆଇପିଏଲ୍ର ସେୟାର କରାଯାଇଥିବା ତାଲିକାର ଦୁଇ ଅଷ୍ଟ୍ରେଲିଆ ଖେଳାଳି କ୍ୟାମରନ୍ ଗ୍ରୀନ୍ ଓ ଜେକ୍ ଫ୍ରେଜର ମ୍ୟାକଗର୍କଙ୍କ ସମେତ ନ୍ୟୁଜିଲାଣ୍ଡର ତଥା ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଓପନର ଡେଭନ୍ କନୱେ ଓ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock, ଯିଏ ନିକଟରେ ନିଜର ଦିନିକିଆରୁ ଅବସର ନେଇ ଫେରିଛନ୍ତି, ସେ ମଧ୍ୟ ଚୂଡ଼ାନ୍ତ ତାଲିକାରେ ସାମିଲ ଅଛନ୍ତି। ଡିକକ୍ 1 କୋଟି ଟଙ୍କାର ବେସ୍ ପ୍ରାଇସ୍ ସହିତ ତାଲିକାରେ ବିଳମ୍ବରେ ଯୋଡ଼ି ହୋଇଛନ୍ତି। ତାଲିକାରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ମଧ୍ୟ ସାମିଲ ଅଛନ୍ତି, ଯାହାଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ସ୍ମିଥ୍ ଶେଷଥର ପାଇଁ 2021ରେ ଆଇପିଏଲ୍ ଖେଳିଥିଲେ। ତେବେ ଏଥର ନିଲାମୀରେ ସବୁ ଫ୍ରାଞ୍ଚାଇଜ୍ ନିଜ ନିଜ ଟିମ୍କୁ ଶକ୍ତିଶାଳୀ କରିବାକୁ ପ୍ରୟାସ କରିବେ। ଗତ ଆଇପିଏଲ୍ରେ ସବୁଠାରୁ ଶକ୍ତିଶାଳୀ ଟିମ୍ ଚେନ୍ନାଇ ଯେଉଁଭଳି ପ୍ରଦର୍ଶନ କରିଥିଲା, ତାହାକୁ ଆଉ ଦୋହରାଇବାକୁ ଚେଷ୍ଟା କରିବନି ଦଳ। ତେଣୁ ଚେନ୍ନାଇ ନିଜ ପର୍ସରେ ଅଧିକ ଟଙ୍କା ରଖିଛି ଦଳରେ ବଡ଼ ପରିବର୍ତ୍ତନ ପାଇଁ। Bureau report, Kanak digital.